ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସହଜରେ ଆଉ ଖୁବ୍ କମ୍ ଜିନିଷ ୟୁଜ୍ କରି ଚୁଡ଼ା ଭଜା ବନେଇବା। ଆକୁ ଆପଣ ଅଧିକା ଦିନ ଯାଏ ଷ୍ଟୋର୍ କରି ରଖି ବି ଖାଇପାରିବେ। ତାହେଲେ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ ସବୁ ଜିନିଷ ଦରକାର। ଚୁଡ଼ା ଭଜା କରିବା ପାଇଁ ଏଠି ମୁଁ 2 କପ୍ କଞ୍ଚା ଚୁଡ଼ା ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା କରି କାଟି ନେଇଛି। ଜିରା, ଲୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କାଜୁ, କିଛି ବାଦାମ ଆଉ ନେଇଛି ହଳଦୀ ଗୁଣ୍ଡ। ତ ପ୍ରଥମେ ଆମେ ଚୁଡ଼ାକୁ ଭାଜିବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। ଏବେ ଆମେ ଏଥିରେ ରଖିଥିବା ଚୁଡ଼ାକୁ ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚୁଡ଼ାକୁ ଟିକେ କ୍ରିସ୍ପି ହେବା ଯାଏ ଭାଜିବା। ଯଦି ଆପଣ ଅଧିକା ଚୁଡ଼ା ନେଉଛନ୍ତି, ତାହେଲେ ତାକୁ ଅଳ୍ପ ଅଳ୍ପ କି ଭାଜିବେ, ଏକାବେଳେ ଭାଜିବେନି। ତା ଦ୍ୱାରା ଚୁଡ଼ା ଭଲ ଭାବେ ଭାଜି ହେବ। ତ କିଛି ସମୟ ପରେ ଏଠି ଆମର ଚୁଡ଼ା ଭାଜି ହେଇଗଲାଣି। ଦେଖନ୍ତୁ, ଏମିତି ହାତରେ ଭାଙ୍ଗିଲେ ଚୁନା ହେଇଯାଉଛି। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଚୁଡ଼ାକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ 2ରୁ 3 ଚାମଚ ତେଲ ଦେଇ ଗରମ କରିନେବା। ଏବେ ଆମେ ଏଥିରେ ରଖିଥିବା ବାଦାମ ଆଉ କାଜୁକୁ ଭାଜିବା। ତ ଏଠି ମୁଁ ପ୍ରଥମେ ବାଦାମକୁ ଦେଇଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ଆମେ କିଛି ସମୟ ଭାଜି ନେବା। ଏଠି ମୁଁ କେବଳ ବାଦାମ ଆଉ କାଜୁ ୟୁଜ୍ କରିଛି। ଆପଣ ଚାହିଁଲେ ଏଥିରେ କିସମିସ୍, ଆଲମଣ୍ଡ ଆଉ ନଡ଼ିଆ ପାତିକୁ ବି ଏମିତି ତେଲରେ ଭାଜିକି ଚୁଡ଼ା ଭଜାରେ ପକାଇ ପାରିବେ। ତ ଏଠି ଆମର ବାଦାମ ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା ଆଉ ସେଇ ସେମ୍ ପ୍ରୋସେସ୍ରେ ରଖିଥିବା କାଜୁକୁ ଦେଇକି ବି ଭାଜି ନେବା। ତ ଏଠି ଆମର ବାଦାମ ଆଉ କାଜୁ ଭାଜି ହେଇଗଲା। ଏବେ ଆମେ ଆକୁ ସାଇଡ଼କୁ ରଖିଦେବା ଆଉ ଚୁଡ଼ା ଭଜା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ସେ କଡ଼େଇରେ ବାକି ଥିବା ତେଲରେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରାକୁ ଦେଇ ଭାଜିବା। ଶୁଖିଲା ଲଙ୍କାକୁ ଟିକେ ଭଲକିନା ଭାଜି ନେଲେ ଏଇଟା ଚୁଡ଼ା ଭଜାରେ ଖାଇଲା ବେଳେ ବହୁତ ଭଲ ଲାଗେ। ତ ଜିରା ଆଉ ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଆଉ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜର ପରିମାଣ ଆପଣ ଏଠି ଯେତିକି ପସନ୍ଦ କରନ୍ତି, ସେଇ ହିସାବରେ ଅଧିକା କିମ୍ବା କମ୍ କରିପାରିବେ। ଏବେ ଆମେ ପିଆଜକୁ ମଝିରେ ମଝିରେ ଗୋଳେଇ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଆଉ ଯଦି ଆପଣ ପିଆଜ ଖାଉନଥିବେ, ତାହେଲେ ଏଠି ପିଆଜକୁ ସ୍କିପ୍ କରି ବାକି ସବୁ ଜିନିଷ ଦେଇ ଏଇ ଚୁଡ଼ା ଭଜାକୁ କରିପାରିବେ। ତ ଏଠି ଆମର ପିଆଜ ଭାଜି ହେଇ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ତ ଏଠି ମୁଁ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଚୁଡ଼ା ଭଜାର କଲର୍ ବହୁତ ଭଲ ଆସେ, କିନ୍ତୁ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ହଳଦୀ ଗୁଣ୍ଡକୁ ଟିକେ ଗୋଳେଇ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନା ପଳେଇବ। ହଳଦୀ ଗୁଣ୍ଡକୁ ଦେଇ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଭାଜିକି ରଖିଥିବା ଚୁଡ଼ା, କାଜୁ ଆଉ ବାଦାମକୁ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଏଠି ଗୋଟେ ଛୋଟ ଚାମଚ ଚିନି ବି ଏଥିରେ ଦେଇପାରିବେ। ତ ଏବେ ଏଇ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇବା ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ସବୁ ଜିନିଷକୁ ଗୋଳେଇ ମିଶାଇ ସାରିଲା ପରେ ଏଠି ଆମର ଚୁଡ଼ା ଭଜା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ପୁରା ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଏଠି ଆମର ଚୁଡ଼ା ଭଜା ପୁରା ଥଣ୍ଡା ହେଇଯାଇଛି ଆଉ ଖାଇବା ପାଇଁ ବି ରେଡ଼ି ହେଇଗଲା। ଚୁଡ଼ା ଭଜା ପୁରା ଥଣ୍ଡା ହେଲା ପରେ ଆକୁ ଆପଣ କୌଣସି କଣ୍ଟେନରରେ ରଖି 15ରୁ 20 ଦିନ ଯାଏ ଖାଇପାରିବେ। ଦେଖନ୍ତୁ, ଏଠି ଏଇଟା କେତେ କ୍ରିସ୍ପି ହେଇଛି। ତ ଆକୁ ଆପଣ ଏମିତି ଖାଇପାରିବେ କିମ୍ବା ଏଥିରେ ନିଜ ମନପସନ୍ଦର ଯେକୌଣସି ମିକ୍ସଚର୍ କିମ୍ବା ଛଣା ସେଉ ଆଡ଼୍ କରି ବି ଖାଇପାରିବେ। ଛଣା ସେଉର ରେସିପି ଆଗରୁ ଏଇ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଡେସ୍କ୍ରିପସନ୍ କିମ୍ବା ଆଇ କାର୍ଡ଼ରେ ତା'ର ଲିଙ୍କ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ଆକୁ ଆପଣ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।